କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ଥିବା 151 ବାଟାଲିୟନ ବିଏସଏଫ ଯବାନଙ୍କ ପକ୍ଷରୁ ରାସ୍ତା କଡ଼ରେ ଏବଂ ବିଭିନ୍ନ ସ୍ଥାନରେ ଗଛ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଏସଏଫ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନିର୍ଦ୍ଦେଶକ୍ରମେ ଶତାଧିକ ଯବାନ ଏକତ୍ରିତ ହୋଇ 1000ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ଏହି ବୃକ୍ଷରୋପଣ କରିବା ସମୟରେ ବୈପାରିଗୁଡ଼ା ବିଏସଏଫ ଯବାନ, ମନ୍ତ୍ରୀଆମ୍ବ ବିଏସଏଫ ଯବାନ, ଗୋବିନ୍ଦପାଲି ବିଏସଏଫ ଯବାନ, ରାମଗିରି ବିଏସଏଫ ଯବାନ, ଦନ୍ଦାବାଡ଼ି ବିଏସଏଫ ଯବାନଙ୍କ ମିଳିତ ଆନୁକୂଲ୍ୟରେ 1000ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପରେ ବୈପାରିଗୁଡ଼ାସ୍ଥିତ ବାତ୍ରିପୁଟ, ଲକ୍ଷ୍ମୀପୁର ଏବଂ ସନ୍ତେଇପୁଟ ଗ୍ରାମକୁ ଯାଇ 151 ବାଟାଲିୟନ ବିଏସଏଫ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନିର୍ଦ୍ଦେଶ କ୍ରମେ ନିଶା ନିବାରଣ ମୁକ୍ତ ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇଥିଲେ। 151 ବାଟାଲିୟନ ବିଏସଏଫ ଯବାନଙ୍କ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।